ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ପଞ୍ଚୁ ମେଲଣ, ଯାହାକି କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ, ବଳଦେବଜୀଉଙ୍କ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ଆମର ପଞ୍ଚୁ ମେଲଣ କରାଯାଏ। ଏବଂ ଏହି କେନ୍ଦ୍ରାପଡ଼ା ହୋଲି, ଯେହେତୁ ଆଜି କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ, ଏହି ପଞ୍ଚୁ ମେଲଣରେ କେନ୍ଦ୍ରାପଡ଼ା ସ୍ପେସିଆଲି ହୋଲି କରାଯାଇଥାଏ। ଯେହେତୁ ବର୍ତ୍ତମାନ ରାତି, ମୁଁ ତ ଆପଣଙ୍କୁ ହୋଲି ଦେଖାଇ ପାରିବିନି, କିନ୍ତୁ ଦିନରେ ଅଲରେଡ଼ି ବଜାରରେ ହୋଲି ହେଇଛି। ହୋଲିର ପର୍ବ ପାଳନ କରିସାରିଛନ୍ତି କେନ୍ଦ୍ରାପଡ଼ାବାସୀମାନେ, କେନ୍ଦ୍ରାପଡ଼ା ବଜାରବାସୀମାନେ। ଆଉ ବର୍ତ୍ତମାନ ମୁଁ ମେଲଣକୁ ଯାଉଛି। ମେଲଣରେ କ'ଣ ସବୁ ଘଟୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଏଇପଟେ ଆମର ଯେଉଁ ଫାୟାର ଅଫିସ୍।
ପାଖାପାଖି ହେଇଗଲୁଣି ଆମର ଇଚ୍ଛାପୁର ପାଖାପାଖି ହେଇଗଲୁଣି, ଯାହାକି ବଳଦେବଜୀଉଙ୍କ ମନ୍ଦିର ଆଉ ଅଳ୍ପ କିଛି ବାଟ ଗଲା ପରେ ପଡ଼ିବ। ତେଣୁ ସାଙ୍ଗମାନେ, ଆପଣ ଭିଡ଼ିଓଟି ଦେଖି ଚାଲନ୍ତୁ। ବଳଦେବଜୀଉଙ୍କ ମନ୍ଦିର ବାହାର ମନ୍ଦିର କିଛି ଦେଖେଇବି, ତା ସହିତ ଆପଣଙ୍କୁ ଆମର ପଞ୍ଚୁ ମେଲଣ ମଧ୍ୟ ଦେଖେଇବି। ଆଉ ମେଲଣ କିଭଳି ଚାଲିଛି, ପଞ୍ଚୁ ମେଲଣ ବଳଦେବଜୀଉଙ୍କ ସମ୍ମୁଖରେ ଚାଲିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯାହାକି ମେଲଣର ଆଜି ଶେଷ ଦିନ, ଦୋଳ ପର୍ବ, ଦୋଳ ମେଲଣର ଆଜି ଶେଷ ମେଲଣ, ପଞ୍ଚୁ ମେଲଣ, କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ ମୁଁ ଆପଣଙ୍କୁ ଦେଖେଇବି ଆଜି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ମନୋରମ ଦୃଶ୍ୟ, କେମିତି ଆଲୋକିତ କରାଯାଇଛି ଆମର ପ୍ରଭୁ ବଳଦେବଜୀଉଙ୍କ ଦାଣ୍ଡକୁ। କେତେ ସୁନ୍ଦର, କେତେ ଶାନ୍ତ ପରିବେଶ ଦେଖନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ପ୍ରଭୁଙ୍କର ଗୁଣ୍ଡିଚା ମାଙ୍କ ମନ୍ଦିରକୁ। ପାଖାପାଖି ଆମର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରଠୁ ଗୁଣ୍ଡିଚା ମାଙ୍କ ମନ୍ଦିର ପାଖାପାଖି 700ରୁ 800 ମିଟର ପାଖାପାଖି ହେବ। ଆଉ ଦେଖନ୍ତୁ ଭିଡ଼ିଓ, ଆପଣଙ୍କର ଦାଣ୍ଡର ଭିଡ଼ିଓ ଦେଖନ୍ତୁ ଆପଣ। ଗୁଣ୍ଡିଚା ମାଙ୍କ ମନ୍ଦିର ଯେହେତୁ ରାତ୍ରି ସମୟ, ତେଣୁ ମନ୍ଦିର ଭିତରକୁ ତ ଯାଇ ହେବନି। ମୁଁ ବାହାରୁ ଆପଣଙ୍କୁ ଦେଖାଉଛି, ମନ୍ଦିର ବାହାରୁ, ଗୁଣ୍ଡିଚା ମାଙ୍କ ମନ୍ଦିର ବାହାରୁ ଦେଖାଉଛି, ଆପଣ ଦେଖନ୍ତୁ।
ବାହାର ଦୃଶ୍ୟ, କିଛି ଦୃଶ୍ୟ ଆପଣ ଦେଖନ୍ତୁ। ସାଥୀମାନେ କ୍ଷମା କରିବେ, ଆମେ ଆସି ପହଞ୍ଚି ଯାଇଛୁ ସେଇ ବଳଦେବଜୀଉଙ୍କ ଦାଣ୍ଡରେ। ବର୍ତ୍ତମାନ ମୁଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛି। କିନ୍ତୁ ଦୁଃଖର ବିଷୟ, ଆପଣଙ୍କୁ କଥା ଦେଇଥିଲି ଯେ ମୁଁ ପଞ୍ଚୁ ମେଲଣ ଦେଖେଇବି ଆପଣଙ୍କୁ, କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ। କ୍ଷମା କରିବେ, ଅଲରେଡ଼ି ଆମର କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ ଦିନରେ ହୁଏ ବୋଲି ଆମକୁ ଜଣା ନଥିଲା। ଆମେ ରାତିରେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଏହା ରାତିରେ ନୁହେଁ, ଦିନର ଅପରାହ୍ନର 3ଟାରୁ 4ଟା ସୁଦ୍ଧା ଏହା ଶେଷ ହୋଇଯାଏ। ଏହି ମେଲଣଟି ଆଜି ମଧ୍ୟ ଶେଷ ହୋଇଯାଇଛି। ଆମେ ଦୁଃଖର ସହିତ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣଙ୍କୁ ପଞ୍ଚୁ ମେଲଣ, କେନ୍ଦ୍ରାପଡ଼ାର ପଞ୍ଚୁ ମେଲଣ ଦେଖାଇ ପାରିଲିନି। କିନ୍ତୁ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ାର ଏଇ ବଳଦେବଜୀଉ ରଥଯାତ୍ରା ଦାଣ୍ଡର କିଛି ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ଆଲୋକମୟ ପରିବେଶ, ରାତ୍ରିର ପରିବେଶ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଣ୍ଡିଚା ମାଙ୍କ ମନ୍ଦିରରୁ ଆମେ ବାହାରିଲୁ ବର୍ତ୍ତମାନ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପାଖକୁ। ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଯିବା ବାଟରେ ଗୁଣ୍ଡିଚା ମାଙ୍କ ମନ୍ଦିରରୁ ବଳଦେବଜୀଉଙ୍କ ମନ୍ଦିର ଯିବା ଦାଣ୍ଡ ଭିତରେ ଯେଉଁ ରଥଯାତ୍ରା ଦାଣ୍ଡ, ସେ ଦାଣ୍ଡର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ମନୋରମ ଦୃଶ୍ୟ, କେତେ ଶାନ୍ତ ପରିବେଶ, ରାତ୍ରିରେ ସୁନସାନ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଆଲୋକମୟ ଦାଣ୍ଡ, ସୁସଜ୍ଜିତ ଦାଣ୍ଡ, ପ୍ରଭୁ ବଳଦେବଜୀଉଙ୍କ ରଥ ଦାଣ୍ଡ। ମନ୍ଦିର ପାଖାପାଖି ହେଇଗଲୁ। ଦେଖନ୍ତୁ, ପହଞ୍ଚିବାକୁ ଯାଉଛୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆମେ ତ ବଳଦେବଜୀଉଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ, ମନ୍ଦିର ଭିତରକୁ ଯିବା ଚାଲନ୍ତୁ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि। व्रजे प्रसिद्धं नवनीतचौरं व्रजाङ्गनानां सदकुलचौरम् अनेकजन्म जितपापचौरम् अनेकजन्म जितपापचौरं चौराग्रगण्यं पुरुषं नमामि। राधे राधे।
माता च पिता त्वमेव, त्वमेव बन्धु च सखा